କରୋନା ସଂକ୍ରମଣ ଚିନ୍ତା ବଢ଼ାଇଥିବା ବେଳେ କଟକ ଜିଲ୍ଲା ଅଦାଲତ ଏବଂ ଏହାର ପରିସରରେ ଥିବା ସମସ୍ତ ନିମ୍ନ ଅଦାଲତ ଜାନୁଆରୀ 14ରୁ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ଏବଂ ଅଦାଲତର ବହୁ କର୍ମଚାରୀ କରୋନା ଆକ୍ରାନ୍ତ ହେବା ଘଟଣାକୁ ବିଚାରକୁ ନେଇ ଜିଲ୍ଲା ଅଦାଲତ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି ଯେ ଜାନୁଆରୀ 14ରୁ 17 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଅଦାଲତ କମ୍ପ୍ଲେକ୍ସ ଏବଂ ଏସ୍ଡିଜେଏମ୍ ଅଦାଲତ କମ୍ପ୍ଲେକ୍ସକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଇଛି। କଟକ ମୁଖ୍ୟାଳୟରେ ଅଦାଲତ ଏବଂ ଏହାର କାର୍ଯ୍ୟାଳୟରେ ଜାନୁଆରୀ 18ରୁ ସ୍ୱାଭାବିକ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। କୋର୍ଟ କମ୍ପ୍ଲେକ୍ସକୁ ସିଏମ୍ସି ତରଫରୁ କ୍ୟାଣ୍ଟନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯିବା ପରେ ଜିଲ୍ଲା ଅଦାଲତ ପକ୍ଷରୁ ଏପରି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଜିଲ୍ଲା ଅଦାଲତ ପାଖରେ ଥିବା କଟକ ବାର ଆସୋସିଏସନକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସିଭିଲ କୋର୍ଟ କମ୍ପ୍ଲେକ୍ସରେ 39 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ତଥ୍ୟ ସମ୍ମୁଖକୁ ଆସିବା ପରେ ସିଏମ୍ସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହାପରେ କୋର୍ଟ କମ୍ପ୍ଲେକ୍ସକୁ କ୍ୟାଣ୍ଟନମେଣ୍ଟ ଜୋନ୍ ଭାବରେ ସିଏମ୍ସି ପକ୍ଷରୁ ଗତ 13 ତାରିଖ ଦିନ ଘୋଷଣା କରାଯାଇଥିଲା। Bureau report, Odisha mobile.